ପ୍ରଶ୍ନକାଳରେ ହଟ୍ଟଗୋଳ ପରେ ଶୂନ୍ୟକାଳରେ ସ୍ୱାଭାବିକ ହେଲା ବିଧାନସଭା ଗୃହ କାର୍ଯ୍ୟ। ବାର୍ଦ୍ଧକ୍ୟ ଭତ୍ତା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ମାସିକ ଭତ୍ତାକୁ 300 ଟଙ୍କାରୁ ବଢ଼ାଇ 500 ଟଙ୍କା କରିବା ପାଇଁ ସେ ଦାବି କରିଥିଲେ। ନୟାଗଡ଼ର ପଟିଆ ପଞ୍ଚାୟତରେ ଜଣେ ବୃଦ୍ଧା ଭତ୍ତା ପାଇଁ ଆସିଥିବା ବେଳେ ପଞ୍ଚାୟତ ଅଫିସ ପରିସରରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ବିଭାଗୀୟ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ବିରୋଧୀ ଦଳ ନେତା। ତାଙ୍କୁ ସମର୍ଥନ କରିଥିଲେ ବିଜେଡି ବିଧାୟକ ମହେଶ ସାହୁ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସେହିପରି ମାଓବାଦୀଙ୍କ ଗୁଳିରେ ମୃତ ଦୂରଦର୍ଶନର କ୍ୟାମେରାମ୍ୟାନ୍ ଅଚ୍ୟୁତାନନ୍ଦ ସାହୁଙ୍କୁ ଶହୀଦ ଘୋଷଣା କରିବାକୁ ଦାବି କରିଥିଲେ ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହଦେଓ। କୋଷ୍ଟାଲ ହାଇୱେ ପ୍ରକଳ୍ପ ପ୍ରସଙ୍ଗ ଉଠାଇଥିଲେ ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା। ଏହାପରେ ଚାଷୀ ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ନୋଟିସ୍ ଉପରେ ଉତ୍ତର ରଖିଥିଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଧାନର ଉଚିତ ମୂଲ୍ୟ ସହ ଚାଷୀମାନେ ସୁରକ୍ଷା ଏବଂ ଚାଷୀ ମାଗେ ସୁରକ୍ଷା ଏବଂ ସମ୍ମାନ, ଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ପରିବର୍ତ୍ତେ ସରକାର କରେ ଚାଷୀଙ୍କୁ ଦମନ ଶୀର୍ଷକ ମୁଲତବୀ ନୋଟିସ୍ ଆଣିଥିଲେ।